କାହିଁ ଏପର୍ଯ୍ୟନ୍ତ ନ ଫେରିଲା ବୀରପୁତ୍ର ହନୁମାନ ମୋର? ଆଣିବାକୁ ଫଳମୂଳ ଯାଇଥିଲା ବନେ, ପୁଣି ରାମ କଥା ପଡ଼ିଗଲା ମନେ, ଚଳିଗଲା କଣ ସେ ଶ୍ରୀରାମ ଦର୍ଶନେ? ଧନ୍ୟ ଧନ୍ୟ ମୁଁ ଜନ୍ମ ଦେଇ ତାକୁ ମାନବ ରୂପରେ ସ୍ୱୟଂ ନାରାୟଣ, ହଁ ହଁ, ସ୍ୱୟଂ ନାରାୟଣ। ଏଇ କିଏ ଦୁହେଁ ମୋ ନିକଟରେ ଆସୁଛନ୍ତି? ଆରେ ଆରେ, ଏଇ ତ ମୋ ଚିତ୍ରକଳା। ଏ ସୁନ୍ଦର ଯୁବକ କଣ ଅଟନ୍ତି ତା ସ୍ୱାମୀ?
ପ୍ରଣାମ ଗ୍ରହଣ କରନ୍ତୁ ମାତା।
ମା ଚିତ୍ରକଳା, ହେଲା ମା, ହେଲା ରେ ମା, ଉଠରେ ମା। ଜାଣିଛି, ଜାଣିଛି ରେ ମା, ଜାଣିଛି ତ ଆଗରୁ ତ ସ୍ୱୟଂବର କଥା। ଏ ସୁନ୍ଦର ଯୁବକ କଣ ଅଟନ୍ତି ତ ସ୍ୱାମୀ?
ଅନୁମାନ ସତ୍ୟ ତବ ମାତା।
ମା ଚିତ୍ରକଳା।
ଅନୁମାନ ସତ୍ୟ ତବ।
ମା ଚିତ୍ରକଳା।
ହତଭାଗିନୀ ଚିତ୍ରକଳା ବରଣ କରିଛି ଅଯୋଧ୍ୟାରେ ରାଜଭ୍ରାତା ଲକ୍ଷ୍ମଣଙ୍କ ପୁତ୍ରଙ୍କୁ।
ମା ଚିତ୍ରକଳା।
ନାମ ତାଙ୍କ ଅଟେ ଚିତ୍ରାଙ୍ଗଦ।
ଆରେ ମା, ଆରେ ମା ଚିତ୍ରକଳା, କଣ କହିଲି ରେ ମା? ଲକ୍ଷ୍ମଣଙ୍କ ପୁତ୍ର ଅଟନ୍ତି ତ ସ୍ୱାମୀ?
ମାତା।
ରାମ ଲକ୍ଷ୍ମଣ ଗୃହେ ହେବୁ ତୁ କୁଳବଧୂ। ଆରେ ମା ଚିତ୍ରକଳା, ମୋ ମାରୁତି ଶୁଣିଲେ ନା ଭାରି ଆନନ୍ଦିତ ହେବ ରେ ମା, ଭାରି ଆନନ୍ଦିତ ହେବ। ଆରେ ମା ଚିତ୍ରକଳା, ତୋ ଉପରେ କିଏ ଅଛି ରେ ମୋ ଭାଗ୍ୟବତୀ ପରି?
ଭାଗ୍ୟବତୀ ନୁହେଁ ମୋ ଜନନୀ, ଭାଗ୍ୟବତୀ ନୁହେଁ ମୁଁ, ନିହାତି ହତଭାଗିନୀଟାଏ।
ମା ଚିତ୍ରକଳା।
ତେଣୁ ବିକଳେ ଆସିଛି ଧାଇ ଶରଣ ପଶିବା ପାଇଁ ତୋହରି ଚରଣେ ଲୋ ମା।
ମା ଚିତ୍ରକଳା।
ଶରଣ ପଶିବା ପାଇଁ ତୋହରି ଚରଣେ।
ମା ଚିତ୍ରକଳା, ଯାଅ ପୁତ୍ର, ବିଶ୍ରାମ କର ଯାଇ ଆନନ୍ଦରେ। ମୁଁ ବୁଝୁଛି ଯାଇ ଚିତ୍ରକଳାର ଦୁଃଖ।
ତେବେ ମୁଁ ଆସୁଛି ମାତା, ମୁଁ ଆସୁଛି।
ତେବେ ଯାଅ ପୁତ୍ର। ମା ଚିତ୍ରକଳା, ମା ଚିତ୍ରକଳା, କାହିଁକି ରେ ମା, କାହିଁକି ଦୁଃଖିତ ମନେ କାନ୍ଦୁଛୁ? କି କାରଣେ ମା? କଣ ହେଇଛି ତୋର, କହରେ ମା।
ଶୁଣିବ ମାତା?
ମା ଚିତ୍ରକଳା।
ତୁମର ଏ କନ୍ୟା ଚିତ୍ରକଳାର ଦୁଃଖ କାହାଣୀ ତମେ ଶୁଣିବ ଜନନୀ?
ମା ଚିତ୍ରକଳା।
ମାତା ତୁ ଦୟାମୟୀ, ସତ୍ୟ କଲେ ଦୁଃଖ କଥା କହିବି ମୁହିଲା, ମାତା ତୁ ଦୟାମୟୀ। ଯେବେ ନ କରିବୁ ସତ୍ୟ, କହିବି ନାହିଁ ମୋ
ଆରେ ମା ଚିତ୍ରକଳା, କାହିଁକି ରେ ମା, କାହିଁକି ତୋର ଏତେ ଅବିଶ୍ୱାସ ମୋ ପ୍ରତି? ଯଦି ତୋର ଏତେ ମୋ ପ୍ରତି ଏତେ ଅବିଶ୍ୱାସ, ତାହେଲେ ମୁଁ ସତ୍ୟ ସତ୍ୟ ତ୍ରୟବାର କରୁଅଛି ସତ୍ୟ, ଉଦ୍ଧାର କରିବି ତୋତେ ପଡୁ ଯେତେ କଷ୍ଟରେ ମା। କୁହ କୁହ, କଣ ହୋଇଛି ରେ ମା? କି ବିପଦ ତୋର?
ଗଙ୍ଗା କୂଳେ ଆମ୍ଭେ ଦୁଇ ସ୍ନାନ କଲୁ ହସ ହୋଇ। ଗଙ୍ଗା କୂଳେ ଆମ୍ଭେ ଦୁଇ ସ୍ନାନ କଲୁ ହସ ହୋଇ।
ମା ଚିତ୍ରକଳା,
ଜଳ କ୍ରୀଡ଼ା ଆରମ୍ଭିଲୁ, ଜଳ କ୍ରୀଡ଼ା ଆରମ୍ଭିଲୁ, ଆନନ୍ଦ ହୋଇଲ ମାତା ତୁ ଦୟାମୟୀ।
ମା ଚିତ୍ରକଳା,
ଅଲକ୍ଷରେ ବିଶ୍ୱାମିତ୍ର ଥିଲେ ତର୍ପଣରେ ରତ।
କଣ କହିଲୁ ମା ଚିତ୍ରକଳା?
ଅଲକ୍ଷରେ ବିଶ୍ୱାମିତ୍ର ଥିଲେ ତର୍ପଣରେ ରତ।
ମା ଚିତ୍ରକଳା,
ପାଦ ପାଣି ପଡ଼ି ଋଷି, ପାଦ ପାଣି ପଡ଼ି ଋଷି କ୍ରୋଧିତ ହୋଇଲ ମାତା ତୁ ଦୟାମୟୀ।
ମା ଚିତ୍ରକଳା, ମା ଚିତ୍ରକଳା,
ମାତା ଦେଲେ ସେହି ଅଭିଶାପ,
କଣ କହିଲୁ ମା?
ଦେଖିବେ ପତିଙ୍କ ରକ୍ତ।
କଣ କହିଲୁ ମା?
ଦେଲେ ସେହି ଅଭିଶାପ, ଦେଖିବେ ପତିଙ୍କ ରକ୍ତ।
କଣ କହିଲୁ ମା ଚିତ୍ରକଳା?
7 ଦିନ କଣ୍ଟା ଦେଲେ, 7 ଦିନ କଣ୍ଟା ଦେଲେ, କ୍ଷମା ନ ଦେଇଲ ମାତା ତୁ ଦୟାମୟୀ।
ମା ଚିତ୍ରକଳା, ଆରେ ମା ଚିତ୍ରକଳା, ଏତେ ସ୍ପର୍ଦ୍ଧା ସେ ସାମାନ୍ୟ ଋଷିର। ଆସୁ ଆସୁ ଆଜି ମୋ ପୁତ୍ର ହନୁମାନ, ବିଶ୍ୱାମିତ୍ର ଉଚିରିବ କରି ଦୁଇ ଫାଳ। ହଁ ହଁ, କରି ଦୁଇ ଫାଳ। ତାପରେ କଣ ହୋଇଛି ରେ ମା? କୁହ, କଣ ହୋଇଛି?
ସବୁ ରାଜା ପାଶେ ଗଲେ, ମୋ ପତି ରକ୍ତ ମାଗିଲେ। ସବୁ ରାଜା ପାଶେ ଗଲେ, ମୋ ପତି ରକ୍ତ ମାଗିଲେ।
ମତ ତୁ ଦୟାମୟୀ। ଶେଷରେ ଅଯୋଧ୍ୟା ଯାଇ ଶ୍ରୀରାମେ ସତ୍ୟ କରାଇ।
ଚିତ୍ରକଳା,
ଶେଷରେ ଅଯୋଧ୍ୟା ଯାଇ ଶ୍ରୀରାମେ ସତ୍ୟ କରାଇ।
କଣ କହିଲୁ ମା?
ମାଗିଛନ୍ତି ମୋ ପତିଙ୍କ,
ମା,
ମାଗିଛନ୍ତି ମୋ ପତିଙ୍କ ଶୋଣିତ ସେହିଲ ମତ ତୁ ଦୟାମୟୀ।
କଣ କହିଲୁ ମା ଚିତ୍ରକଳା? ଆରେ ମା ଚିତ୍ରକଳା, ଏଥିରେ ରାମଚନ୍ଦ୍ର ହୋଇଲେ କି ସମ୍ମତ? ତାପରେ କଣ ହୋଇଛି ରେ ମା? କୁହରେ ମା, କଣ ହୋଇଛି ତାପରେ?
ସତ୍ୟ ଲାଗି ଜ୍ୟେଷ୍ଠ ତାତ ଖୋଜନ୍ତି ମୋ ପତି ରକ୍ତ।
ମା ଚିତ୍ରକଳା,
ସତ୍ୟ ଲାଗି ଜ୍ୟେଷ୍ଠ ତାତ ଖୋଜନ୍ତି ମୋ ପତି ରକ୍ତ। ଏ ବିପଦୁ ରକ୍ଷା କର, ଏ ବିପଦୁ ରକ୍ଷା କର ଜନନୀ ତୁହିଲ ମତ ତୁ ଦୟାମୟୀ।
ନାଇଁ ରେ ମା, ଫେରିଯା, ଫେରିଯା ରେ ମା, ରକ୍ଷା କରିପାରିବି ନାହିଁ ସ୍ୱାମୀକୁ ତୋହର। ସତ୍ୟଭଗ୍ନ ହେ ପତି ମୋର, ନ ପାରିବି କାଳ ହାତରୁ ରକ୍ଷା କରିବାକୁ। ଅସମ୍ଭବ, ଅସମ୍ଭବ ଏହା। ଫେରିଯା, ଫେରିଯା ରେ ମା, ରକ୍ଷା କରିପାରିବି ନାହିଁ ସ୍ୱାମୀକୁ ତୋହର। ଫେରିଯା ରେ ମା, ଫେରିଯା।
ନାହିଁ କର ନା ମାତା, ନାହିଁ କର ନା। କେଉଁଠିକୁ ଯିବି ମାତା, କେଉଁଠିକୁ ଯିବ ତୁମର ହତଭାଗିନୀ କନ୍ୟା ଚିତ୍ରକଳା? ତୁମ ବିନା ତାର ଏତେ ବଡ଼ ସଂସାରରେ କିଏ ସେ ସାହା ଭରସା ହେବ ଜନନୀ?
ନାଇଁ ରେ ମା,
କୁହ ମାତା, କିଏ ସେ ସାହା ଭରସା ହବ?
ନାଇଁ ରେ ମା, ଫେରିଯା ରେ ମା, ରକ୍ଷା କରିପାରିବି ନାହିଁ ସ୍ୱାମୀକୁ ତୋହର।
ମନା କରନ୍ତୁନି ମାତା, ମନା କରନ୍ତୁନି, ମନା କରନ୍ତୁନି।
ଫେରିଯା, ଫେରିଯା ରେ ମା।
ବହୁ ଆଶା ନେଇ ଧାଇଁ ଆସିଛି ତୋହରି ଚରଣେ ଶରଣ ପଶିବା ପାଇଁ ଲୋ ମା।
ନାଇଁ ରେ ମା,
ବହୁ ଆଶା ନେଇ ଧାଇଁ ଆସିଛି ତୋହରି ଚରଣେ ଶରଣ ପଶିବା ପାଇଁ। ମୁଁ ଯଦି ତୋ ନିଜ କନ୍ୟା ହୋଇଥାନ୍ତି, ତେବେ ମତେ କଣ ତୁମେ ନିଷ୍ଠୁର ଅନ୍ତରରେ ପର କରି ଦେଇଥାନ୍ତ ଜନନୀ? କୁହ ମାତା, ମତେ କଣ ତୁମେ ନିଷ୍ଠୁର ଅନ୍ତରରେ ପର କରି ଦେଇଥାନ୍ତ?
ନାଇଁ ରେ ମା,
ନା ନା ମାତା, ଯଦି ତମେ ନାହିଁ କରିବ ନିଷ୍ଠୁର ଅନ୍ତରେ, ତେବେ କାହିଁକି ରଖିବି ଏ କଳଙ୍କିତ ପ୍ରାଣ? କାହା ପାଇଁ ବଞ୍ଚିବି ଏତେ ବଡ଼ ସମାଜ ମଧ୍ୟରେ ମୁଁ ଏକା ହୋଇ? ନା ନା ମାତା, ମୁଁ କରିବି ମୋର ପ୍ରାଣ ବିସର୍ଜନ। ତୁମ ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ। ହଁ ମାତା, ତୁମ ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ।
ନାଇଁ, ନାଇଁ ରେ ମା।
ଦିଅନ୍ତି କିଏ ପୁତ୍ରର ସତ୍ୟ ରକ୍ଷା ଚିତ୍ରାଙ୍ଗଦ ପ୍ରାଣ। ଏକ ଦିଗେ ପୁତ୍ରକୁ ମୋର କରାଇଣ ସତ୍ୟ, ପୁତ୍ରକୁ ମୋର କରାଇଣ ସତ୍ୟ, ରଖିବି ମୁଁ ମାତୃକୁଳର ମର୍ଯ୍ୟାଦା। ଓ କଣ କରିବି, କଣ କରିବି, ମତେ ନ ଦିଶାଇ ବୁଦ୍ଧି, ଦଶ ଦିଗ ମତେ ଦିଶାଇ ଅନ୍ଧାର, ଦଶ ଦିଗ ମତେ ଦିଶାଇ ଅନ୍ଧାର।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ମାତା ଅଞ୍ଜନା, ହେଲା ମା, ହେଲା। ଆରେ ମା ଚିତ୍ରକଳା, ଉଠରେ ମା। ମାତା ଅଞ୍ଜନା, ନାରାୟଣ ନାରାୟଣ। ମୁଁ ଏ କଣ ଶୁଣୁଛି ମା? ମା ଚିତ୍ରକଳା ପାଶେ ସତ୍ୟ କରୁଣ, ପୁଣି ତ୍ରିବାର ସତ୍ୟ।
ଦେବର୍ଷି।
ତାର ସତ୍ୟକୁ କରିପାରୁନାହାନ୍ତି ପୂରଣ ମା।
ଦେବର୍ଷି।
ନିରାଶ କରି ଫେରାଇ ଦେଉଛନ୍ତି ମା ଚିତ୍ରକଳାକୁ ଏଠାରୁ।
ଦେବର୍ଷି।
ସତ୍ୟକୁ କରନ୍ତୁ ପୂରଣ, ତୁମର ମା ଶବ୍ଦରେ ଲଗାଇ ଦେଉଛନ୍ତି କଳଙ୍କ।
ଦେବର୍ଷି।
ବିଳମ୍ବ ନ କରି ଅତି ଶୀଘ୍ର ସତ୍ୟକୁ କରନ୍ତୁ ପୂରଣ ମାତା।
ଦେବର୍ଷି।
ନଚେତ ତ୍ରିଜଗତ କୁଆଡେ କହିବେ, ମାତା ଅଞ୍ଜନା ମା ଚିତ୍ରକଳା ପାଶ ସତ୍ୟ କରିଣ, ତାର ସତ୍ୟକୁ କରିପାରୁନାହାନ୍ତି ପୂରଣ।
ଦେବର୍ଷି।
ନିରାଶ କରି ଫେରାଇ ଦେଉଛନ୍ତି ମା ଚିତ୍ରକଳାକୁ ଏଠାରୁ।
ଦେବର୍ଷି।
ତୁମର ମାନ ସମ୍ମାନ ସବୁ ମିଶିଯିବ ଏଇ ମାଟିର ଦେହରେ ମା।
ଦେବର୍ଷି।
ନାରାୟଣ।
ମୁଁ ଏ କଣ କରିବି ଦେବର୍ଷି? ମତେ ବୁଦ୍ଧି ବତାଇ ଦିଅ ଦେବର୍ଷି। ମତେ ଦଶ ଦିଗ ମତେ ଦିଶାଇ ଅନ୍ଧାର। ମତେ ବୁଦ୍ଧି ବତାଇ ଦିଅ ଦେବର୍ଷି।
ଶୁଣ ଅଞ୍ଜନା,
ଦେବର୍ଷି।
ନକର ଶୋଚନା, ବାକ୍ୟ ତୋର ରକ୍ଷା କର ମାଲୋ, ସତ୍ୟ କରିଛ ତ୍ରିବାର। ଶୁଣ ଅଞ୍ଜନା, ନକର ଶୋଚନା, ବାକ୍ୟ ତୋର ରକ୍ଷା କର ମାଲୋ, ସତ୍ୟ କରିଛ ତ୍ରିବାର। ମହତ ପଣ ସତା ରହିଅଛି ଜଗତ, ମହତ ପଣ ସତା ରହିଅଛି ଜଗତ, ସତ୍ୟରେ ବୃକ୍ଷରେ ଫଳୁଛି ଫଳ।
ଦେବର୍ଷି।
ମା। ସତ୍ୟ ସୁନା ଶିର ବରସୁଛି ଜଳ ମା, ସତ୍ୟରେ ବଳି ଚଢ଼ିଲେ ପାତାଳ।
ଦେବର୍ଷି।
ଯଦି କର ସତ୍ୟ କିମ୍ପା ହୁଆ ସତ୍ୟ ମାଲୋ, ରଟିବ ନିନ୍ଦା ତ ସାରା ସଂସାର।
ଦେବର୍ଷି।
ବୁଝାଇ ତୋ ପୁତ୍ରକୁ ରଖ ଚିତ୍ରାଙ୍ଗଦାକୁ, ବୁଝାଇ ତୋ ପୁତ୍ରକୁ ରଖ ଚିତ୍ରାଙ୍ଗଦାକୁ, ରଖିବ ହନୁ ଚିତ୍ରାଙ୍ଗଦା ଶିର।
ଦେବର୍ଷି।
ମାତା, ପୂରଣ କର ମା। ନାରାୟଣ ନାରାୟଣ। ସତ୍ୟକୁ କରନ୍ତୁ ପୂରଣ ମାତା।
ଦେବର୍ଷି।
ଅତି ଶୀଘ୍ର ବିଳମ୍ବ ନ କରି ସତ୍ୟକୁ। କିନ୍ତୁ ହଁ ମାତା, ଦେଖିବ ମା, ତୁମ ପୁତ୍ର ହନୁମାନ ଯଶ ଘୋଷିବ ଏ ଧରା।
ଦେବର୍ଷି। ଦେବର୍ଷି।
ନିଶ୍ଚୟ ଭକ୍ତ ପାଶ ଭଗବାନ ହାରିବେ ମା।
ଦେବର୍ଷି।
ଭକ୍ତ ପାଶେ ନିଶ୍ଚୟ ଭଗବାନ ହାରିବେ।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି। ଦେବର୍ଷି। ଏ କଣ କହିଗଲେ ଦେବର୍ଷି ନାରଦ? ସତ୍ୟ ଭଗ୍ନ କଲେ ହେବି ମୁଁ ଅପକୀର୍ତ୍ତି ଏ ଜଗତେ। ନା ନା, ମୁଁ ନିଶ୍ଚୟ ମୋ ଚିତ୍ରାଙ୍ଗଦ ପ୍ରାଣ କରିବି ମୁଁ ରକ୍ଷା। ନା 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 ରେ ମା, ନିଶ୍ଚିନ୍ତରେ ରୁହ ଯାଇ ସ୍ୱାମୀ ସଙ୍ଗତରେ। ଯା ରେ ମା, ମୋ ମାରୁତି ଫେରିବା ପର୍ଯ୍ୟନ୍ତ ମୁଁ ଆଜି ମାତୃକୁ ମୋର ପୁତ୍ରକୁ ମୋର କରାଇ ନା ସତ୍ୟ। ରଖିବି ମୋ ମାତୃକୁଳର ମର୍ଯ୍ୟାଦା। ଯାଅ ରେ ମା, ପୁରକୁ ଫେରି ଯାଅ। ନିଶ୍ଚିନ୍ତରେ ରୁହ ଯାଇ ସ୍ୱାମୀ ସଙ୍ଗତରେ।
ଯାଉଛି ମାତା, ଯାଉଛି। ଗଲା ପୂର୍ବରୁ ଏତିକି କହି ଯାଉଛି ଜନନୀ, ଏଇ ଚିତ୍ରକଳା ମଥାର ସିନ୍ଦୁର ତୁମକୁ ଲାଗିଲା ମାତା।
ମା ଚିତ୍ରକଳା,
ପର ଭାବି, ପର ଭାବି ନିଷ୍ଠୁର ଅନ୍ତରରେ କେବେ ହେଲେ କରିଦେବୁନି ପର ଲୋ ମା, କେବେ ହେଲେ କରିଦେବୁନି ତୁ ପର।
ମା ଚିତ୍ରକଳା, ଯାଅ ରେ ମା। ମା ଚିତ୍ରକଳା, ଆସୁ ଆସୁ ମୋର ବୀରପୁତ୍ର ହନୁମାନ ମୋର। ଯାଉଛି ଯାଉଛି, ଏଇଠି ଅଭିମାନ କରି ବସିବି ମୁଁ ଏଠାରେ। ହଁ ହଁ, ଅଭିମାନ କରି ବସିବି ମୁଁ ଏଠାରେ।
ଜୟ ଶ୍ରୀରାମ। ମାତା, ମାତା, ପ୍ରଣାମ ମାତା। ସୁମିଷ୍ଠ ଫଳ ନେଇ ଆସିଛି ଜନନୀ, କ୍ଷୁଧା ତବ କର ନିବାରଣ। ମାତା, କିମ୍ପାଇଁ କଥା ନ କହୁଛୁ ପୁତ୍ରକୁ ତୋର ମାତା? କିବା ଅପରାଧ ମୁଁ କରିଛି ଜନନୀ? ମାତା, ଦେଖି ତୋର ନୟନରେ ଅଶ୍ରୁ, ହୃଦୟ ମୋ ହେଉଛି ବିଦୀର୍ଣ୍ଣ। ଯଦି କେହି ଦେଇଅଛି ତୋ ଅନ୍ତରରେ ଦୁଃଖ, ଦୁଇ ଫାଳ କରି ଚିରି ଫିଙ୍ଗି ଦେବି ତାକୁ ସାଗର ବକ୍ଷକୁ। କୁହ ମାତା, କି ହୋଇଛି ତୋର? ଧରୁଛି ପାୟର, ମନ ମୋର ହେଉଛି ବ୍ୟାକୁଳ। ମାତା,
ପାରିବୁ ଏ ମଥନକାରୀ ଜନନୀର ଦୁଃଖ?
ପାରିବି ମାତା, ମୁଁ ନିଶ୍ଚୟ ପାରିବି।
ତାହେଲେ ସତ୍ୟ କର ପାଦ ଛୁଇଁ ମୋର, ତାପରେ କହିବି ମୋ ଅନ୍ତରର ଦୁଃଖ। ହଁ ହଁ, ଅନ୍ତରର ଦୁଃଖ।
ସତ୍ୟ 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 କରୁଛି ମୁଁ ତ୍ରୟବାର ସତ୍ୟ। ଯେଉଁ ନରକି ଦେଇଅଛି ତୋ ଅନ୍ତର ଦୁଃଖ, ଦେବି ତାକୁ ମୃତ୍ୟୁ ଦଣ୍ଡ ଧରି ଆଣି ହେଳେ।
ମାରୁତି,
ଓ ମାତା, କିଏ ସେହି ମୂର୍ଖ?
ମାରୁତି, ଶୁଣ ହନୁମାନ ତୋହର ନନ୍ଦନ କଲା କନ୍ୟା ସ୍ୱୟଂବର। ଲକ୍ଷ୍ମଣ ଦାୟଦ ବୀର ଚିତ୍ରାଙ୍ଗଦ ହୋଇଲା ସେ କନ୍ୟା ବରରେ। ଗଙ୍ଗା ନଦୀରେ ପୁଣ ଦୁହେଁ କରୁଥିଲେ ସନ୍ତରଣରେ, ଗଙ୍ଗା ନଦୀରେ ପୁଣ। ବିଶ୍ୱାମିତ୍ରଙ୍କର ତର୍ପଣ ଜଳର ମଧ୍ୟ ପାଦ ଚିଟା ପାଣି। ପଡ଼ନ୍ତି ସେ ଜାତି ହୋଇ କ୍ରୋଧମତୀ, ଅଭିଶାପ ଦେଲେ ପୁଣି ରେ ସପ୍ତ ଦିନ ମାଝରେ। ଏହା ଶୁଣି ମୋର ହୃଦୟ କାନ୍ଦେ ରେ ସପ୍ତ ଦିନ ମାଝରେ।
ସ୍ପର୍ଦ୍ଧା କରିଛି ସେ ଭିକ୍ଷାସୀ ଜଟିଆ ନ ଜାଣେ କି ଚିତ୍ରକଳ ହନୁମାନର ବୀର ପୁତ୍ର ମକର ଧ୍ୱଜର କନ୍ୟା ବୋଲି। ଆଦେଶ ଦିଅ ଗୋ ଜନନୀ, ଏ ଅଧମେ ଜଟା ଧରି ଘୋଷାଡ଼ି ଘୋଷାଡ଼ି ଆଣିବି ସେ ନିର୍ବୋଧ ବିଶ୍ୱାମିତ୍ରକୁ ଏਥੇ।
ଋଷି ବିଶ୍ୱାମିତ୍ର ହୋଇ ଜର୍ଜରିତ, ରାମକୁ କରାଇ ସତ। ଚିତ୍ରାଙ୍ଗଦ ପ୍ରାଣ କାଟିବା ପାଇଁ କି ରାମ କରିଲେ ସଂକଳ୍ପ ଯେ ସପ୍ତ ଦିନ ମଧ୍ୟରେ। ଏହା ଶୁଣି ମୋର ହୃଦୟ କାନ୍ଦେ ରେ ସପ୍ତ ଦିନ ମଧ୍ୟରେ।
କଣ କହିଲ ମାତା? ଜ୍ୟେଷ୍ଠ ପିତା ହୋଇ ପୁତୁରାର ରକ୍ତ ଚାହୁଁଛନ୍ତି ନିଜେ ରଘୁନାଥ?
ମାରୁତି, ଏଣୁ ପତି ପତ୍ନୀ ଆସି ମୋର କତି ପଶି ଅଛନ୍ତି ଶରଣ। କରିଛି ମୁଁ ସତ୍ୟ, ରଖିବି ନିୟତ, ରଖ ତାଙ୍କୁ ହନୁମାନରେ ଏତେ ମାଗୁଣି ମୋର। ସତ୍ୟ କରିଛି ରଖ ସତରରେ ଏତେ ମାଗୁଣି ମୋର।
ଜନନୀ ଗୋ, କ୍ଷମା କର ମୋତେ। ଶୟନ ସ୍ୱପନେ କିବା ଜାଗରଣେ ଯେଉଁ ପ୍ରଭୁ ବିରାଜିତ ହୃଦୟ ମୋହର, କିପରି କରିବି ମୁହିଁ ଯୁଦ୍ଧ ମୋ ପ୍ରଭୁଙ୍କ ବିରୁଦ୍ଧେ? ଜନନୀ ଗୋ, ସତ୍ୟ ଭଗ୍ନ ହେଉ ପଛେ ମୋର, ନ ଦିଅ ଏପରି ନିର୍ମମ ଆଦେଶ ମାତା, ନ ଦିଅ ଏପରି ନିର୍ମମ ଆଦେଶ।
କଣ କହିଲୁ ମାରୁତି? ମାତା ପୁଣି ତୋର ବଡ ହେଉନାହିଁ ଏ ପୁତ୍ର ନିକଟରେ?
ମତେ ମାର ନାହିଁ ମା।
ମାରୁତି, ଆରେ ମୁଁ ପରା ତୋର ଜନ୍ମଦାତ୍ରୀ ମା। ପାଦ ଥୋଇ ମୋର କରିଛି ଶପଥ। ଯା, ଦୂର ହୁଅ, ଦୂର ହୁଅ ଭୀରୁ। ମୁଁ ଜାଣିଥାନ୍ତି ଯଦି ଏନ୍ତୁଡ଼ି ସାଳୁ ତଣ୍ଟି ଚିପି ମାରି ଦେଇଥାନ୍ତି। ଶତାଧିକ ହନୁ ତତେ ଆଜି ଅଭିଶାପ ଦେବି, ଆଜି ଅଭିଶାପ ଦେବି ତତେ, ନ କରିବି କ୍ଷମା।
ନାଇଁ ମାତା। ଦୟା କର ଜନନୀ ଗୋ, ତୋ ପୁତ୍ରକୁ ଦୟା କର। ଅଭିଶାପ ଦିଅ ନାହିଁ, ଝରୁଛି ପାୟର, ତୋ ପୁତ୍ରକୁ ଦୟା କର। ନିଅ ଏହି ଗଦା ମୋର, ବକ୍ଷକୁ କର ପ୍ରହାର। ତ୍ରିଜଗତୁ ଲୋପ ହେଉ ପୁତ୍ର ଏହି କୁଳାଙ୍ଗାର, ତୋ ପୁତ୍ରକୁ ଦୟା କର।
ମୋର, ତୋ ପୁତ୍ରକୁ ଦୟା କର।
ଯଦି ମାତାର ଆଦେଶ ନ ପାରିବୁ ପାଳି, ଶ୍ରୀରାମକୁ ତୋର ଏତେ ଭୟଭୀତ, ତାହେଲେ ମାନିବୁ ମୋର ଆନ ଉପଦେଶ ମୋର।
କୁହ କୁହ ଗୋ ଜନନୀ, ଅଛି ଯେବେ ଆନ ଉପଦେଶ ଦିଅ ବତାଇ, ମୁଁ ନିଶ୍ଚୟ କରିବି ପାଳନ।
ମାରୁତି, ଯାଅ ପୁତ୍ର, ଯାଅ ପୁତ୍ର ଅଯୋଧ୍ୟା ଭୁବନ, ପଚାରି ଆସିବୁ ଶ୍ରୀରାମକୁ ବିଷମ ସମସ୍ୟା ପ୍ରଭୁଙ୍କର ସମାଧାନ। ପଠାଇ ଅଛନ୍ତି ମାତା ତୁମ୍ଭରି ନିକଟେ। ଏଇ ଜଗତ ମଧ୍ୟରେ ପ୍ରଭୁ ମାତା ମଧ୍ୟ କିଏ ଅଟେ ବଡ଼, କିଏ ଅଟେ ସାନ? ଯଦି ଏ ତ୍ରିଜଗତେ କହିବେ ପ୍ରଭୁ ଅଟେ ବଡ଼, ମାତା ଅଟେ ସାନ ବୋଲି, ତାହେଲେ ପ୍ରଭୁଙ୍କ ଆଦେଶ କରିବୁ ପାଳନ ମାରୁତି? ଯଦି ତ୍ରିଜଗତେ କହିବେ ମାତା ଅଟେ ବଡ଼, ତାହେଲେ ମୋହର ଆଦେଶ କରିବୁ ପାଳନ ମାରୁତି? ଆରେ ଯା, ଠିଆ ହେଇଛୁ କଣ? ଯା।
ନ୍ୟାୟଯୁକ୍ତ କଥା ତୁମେ କହିଛ ଜନନୀ। ଯିବି ମୁହିଁ ଅଯୋଧ୍ୟା ନଗରରେ, ପଚାରି ବୁଝି ଆସିବି ପ୍ରଭୁଙ୍କୁ ମୋହର, ତ୍ରିଜଗତେ ମାତା ଓ ପ୍ରଭୁ ମଧ୍ୟ କିଏ ବଡ଼ କିଏ ସାନ। ଯଦି ପ୍ରଭୁ କହିବେ ତ୍ରିଜଗତେ ମାତା ବଡ଼ ବୋଲି, କରିବି ମୁହିଁ ଗର୍ବେ ଯୁଦ୍ଧ ମୋ ପ୍ରଭୁଙ୍କ ବିରୁଦ୍ଧରେ। ଆଦେଶ ଦିଅ ଗୋ ଜନନୀ ଅଧମେ, ଆଜି ଯିବି ମୁହିଁ ଅଯୋଧ୍ୟା ନଗରରେ।
ଶୁଭ ଆଶିଷରେ ଗଢ଼ା ଭାବର ବନ୍ଧନ, ଭାବ ଡୋରି ବନ୍ଧା ପରା ଭକ୍ତ ଭଗବାନ। ଅକୁହା କଥାର ଅଡୁଆ ସୂତାରେ ଛନ୍ଦି ହୋଇ ହନୁ ଭାବେ ସେ ମନରେ। କେମିତିକା ପ୍ରଶ୍ନ ଇଏ ନାହିଁ ଉତ୍ତର। ଦୈବ ବିଚାର ବଡ଼ ନିଷ୍ଠୁର, ଦୈବ ବିଚାର ବଡ଼ ନିଷ୍ଠୁର, ଦୈବ ବିଚାର ବଡ଼ ନିଷ୍ଠୁର।
ଯାଉଛି, ଯାଉଛି, ମୋ ମାରୁତି ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରି ବସିବି ମୁଁ ଏଠି। ମୋ ମାରୁତି ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିବି।
ହ୍ୟାଲୋ ଦର୍ଶକ ବନ୍ଧୁ, ଶୁଣନ୍ତୁ।